ଭଲ କଥା।
ଅପରେସନ ସିନ୍ଦୂରର ବିଜୟ ଉତ୍ସବ ବାଲିକୁଦାରେ ପାଳନ ହୋଇଯାଇଛି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ପାକିସ୍ତାନର ଆତଙ୍କୀ ଉପରେ ଭାରତୀୟ ସେନାର ପରାକ୍ରମ ପାଇଁ ଅପରେସନ ସିନ୍ଦୂରର ବିଜୟ ଉତ୍ସବ ଭାରତବର୍ଷରେ ପାଳନ କରାଯାଉଛି।
ଅପରେସନ ସିନ୍ଦୁରକୁ ନେଇକରି ଆଜି ଯୋଉ ବିଜୟ ଶୋଭାଯାତ୍ରା ହେଉଛି, ଏଥିପାଇଁ ମହିଳାମାନେ ଛାଡ଼, ପୁରା ଆମର କନଷ୍ଟିଚୁଏନ୍ସିର ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ପୁରା ଦେଶ ସହିତ ଆମେ ବି ଉତ୍ସାହିତ ଅଛୁ ଆଉ ବହୁ ମାତ୍ରାରେ ଆମେ ଯୋଗ ଦେଇଛୁ।
କିଭଳି ଭାବରେ ବାଲିକୁଦାରେ ଚାଲିଛି?
ବହୁତ ବଢିଆ।
ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ଅଛି କଣ?
ବହୁତ ଉତ୍ସାହ ଅଛି ଲୋକମାନଙ୍କ ମଧ୍ୟରେ। ଏତେ ବର୍ଷା ସତ୍ତ୍ୱେ ଅଧଘଣ୍ଟାଏ ଭିତରେ ଏତେ ଲୋକ ଆସିଛନ୍ତି, ଏଇଟା ବଡ଼ କଥା।
ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲା ବାଲିକୁଦାର ଭାରତୀୟ ଜନତା ପାର୍ଟି ନେତା ସତ୍ୟସାରଥୀ ମହାନ୍ତିଙ୍କ ନେତୃତ୍ୱରେ ଅପରେସନ ସିନ୍ଦୂରର ବିଜୟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟଠାରୁ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ବାହାରି ଭାରତ ମାତା କି ଜୟ ନାରା ଦେଇ ବାଲିକୁଦା ବଜାର ପରିକ୍ରମା କରିଥିଲେ।
କାଶ୍ମୀରକି ଯାଇଥିଲି, ଯୋଉ ପର୍ଯ୍ୟଟକ ମାନେ ପହଲଗାମରେ ଯେତେବେଳେ ପଚାରିଲେ, ଆପଣ କଣ ହିନ୍ଦୁ ନା ମୁସଲିମ? ଯେତେବେଳେ ହିନ୍ଦୁ କହିକି ସେମାନଙ୍କ ସିନ୍ଦୁରର ପୋଛିଦେଲେ, ସିନ୍ଦୁରର ଚିକା ସିନ୍ଦୁର ଦେଲେ, ଆଜି ଯୋଉ ଗୁଳିରେ ଦିଆହଉଛି। ଆଜି ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଏ ଯୋଉ ସିନ୍ଦୁର ଯାତ୍ରା ହେଇଛି, କାହିଁକି ଏ ସିନ୍ଦୁର ଯାତ୍ରା ହେଇଛି? ଶକ୍ତି ଦେଖନ୍ତୁ, ଭାରତରେ ହେଉଛି ଶକ୍ତି। ଏ ସିନ୍ଦୁର ପାଇଁ ଆଜି ଭାରତୀୟ ଜନତା ପାର୍ଟି ଏ ଯୋଉ ତିରଙ୍ଗା ଯାତ୍ରା କରୁଛି। ଆଜି ସାମାନ୍ୟ ଯବାନ ମାନଙ୍କର ଉତ୍ସାହ ଶକ୍ତି ପ୍ରଦାନ ହେଇଛି। ଏ ତିରଙ୍ଗା ଯାତ୍ରାର ଉଦ୍ଦେଶ୍ୟ ହେଉଛି ଆଜି ସିନ୍ଦୁର ଯାତ୍ରା। ସିନ୍ଦୁର କାହିଁକି ହେଇଛି ଆର ନାମ? ଆମେ ଯେତେବେଳେ ଆମକୁ ପଚାରୁଛନ୍ତି, ଆପଣମାନେ କଣ ହିନ୍ଦୁ ନା ମୁସଲିମ, ଯେତେବେଳେ ହିନ୍ଦୁମାନେ କହିକି ତାଙ୍କ ଦେହରେ ଗୁଳି ଭର୍ତ୍ତି କଲେ, ସେମାନେ ଯାଇଥିଲେ କାଶ୍ମୀର ବୁଲିବାକୁ ପର୍ଯ୍ୟଟକମାନେ। ସେଥିପାଇଁ ଆଜି ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଏ ସିନ୍ଦୁର ଯାତ୍ରା ହଉଛି। ଭାରତ ମାତା କି ଜୟ।
ଏହି କାର୍ଯ୍ୟକ୍ରମରେ ପ୍ରମୁଖ ବିଜେପି ନେତୃବୃନ୍ଦ ଉପସ୍ଥିତ ଥିଲେ।
ଯୋଉ ପହଲଗାମ ଆକ୍ରମଣ ପରେ ଭାରତ ଆଜି ଯୋଉ ବିଜୟ ଉତ୍ସବ ପାଳନ କରୁଛି, କଣ କହିବେ ବିଜୟ ଉତ୍ସବକୁ ନେଇ?
ଦେଖନ୍ତୁ, ଭାରତର ଗୋଟେ ବଡ଼ ବିଜୟ ହେଇଛି ପାକିସ୍ତାନ ବିରୁଦ୍ଧରେ। ଯୋଉ ସିନ୍ଦୁର ଅପରେସନ ହେଇଥିଲା, ସେ ସିନ୍ଦୁର ଅପରେସନର ବିଜୟ ପରେ ପୁରା ଭାରତବର୍ଷରେ ତିରଙ୍ଗା ଯାତ୍ରା ସମସ୍ତଙ୍କୁ ନେଇକି କରିବା ପାଇଁ କୁହାହେଇଥିଲା। ଆମର ଦେଶର ଯବାନମାନଙ୍କୁ ସାହସ ଦେବା ପାଇଁ ସମସ୍ତ ଭାରତୀୟମାନଙ୍କୁ ଗୋଟେ ଆହ୍ୱାନ ଦିଆଯାଇଥିଲା କି ଆମ ଯବାନମାନଙ୍କର ମନୋବଳ ଦୃଢ଼ କରିବା ପାଇଁ, ସମସ୍ତ ସେନାଙ୍କର ମନ ଦୁର୍ବଳ ବଡ଼ କରିବା ପାଇଁ ସମସ୍ତେ ଏଠି ଜାତି, ବର୍ଗ, ଧର୍ମ ନିର୍ବିଶେଷରେ ସମସ୍ତେ ଆଗକୁ ଆସିକି ତିରଙ୍ଗା ଯାତ୍ରା କରିକି ବିଜୟ ଉତ୍ସବ ବନାଇବା ପାଇଁ। ତେଣୁକରି ବର୍ଷା ଯୋଗୁରୁ ଆମର ପ୍ରୋଗ୍ରାମଟା ପଛରେ ହବାର ଥିଲା, ହେଇପାରିଲାନି। ତେଣୁକରି ନିଶ୍ଚିନ୍ତ ସ୍ୱାଗତ ଯୋଗ୍ୟ।
ଯୋଉ କାର୍ଯ୍ୟକ୍ରମ
ଦେଖନ୍ତୁ, ଆଜି ଆମର ସମସ୍ତ ଏମପି ଡେଲିଗେସନ ସବୁ ଦେଶକୁ ଯାଇଛନ୍ତି ଅଲଗା ଅଲଗା, ସମସ୍ତଙ୍କର ଗୋଟେ ଟୋଲି ହେଇକି, ଏମପିଙ୍କର ଟୋଲି ହେଇକି ସବୁ ଦେଶକୁ ଯାଇଛନ୍ତି ପାକିସ୍ତାନର ପର୍ଦ୍ଦାଫାଶ କରିବା ପାଇଁ। ପାକିସ୍ତାନ ଯୋଉ ପ୍ରକାରର କୂଟନୀତି କରୁଥିଲା ଆମ ସାଙ୍ଗରେ, କଣ ଯୋଉ ପ୍ରକାରର ହେଇଛି ଆପଣ ଦେଖିଛନ୍ତି। ତାହା ପାକିସ୍ତାନର ପର୍ଦ୍ଦାଫାଶ ହବ, ସବୁ ଦେଶ ତାକୁ ନିନ୍ଦା କରୁଛନ୍ତି। ତେଣୁକରି ଇଏ ତିରଙ୍ଗା ଯାତ୍ରା ଆମ ସମସ୍ତଙ୍କର, ଭାରତବାସୀଙ୍କର ସମସ୍ତଙ୍କର ମନୋବଳକୁ ବଢେଇବା ପାଇଁ, ତା ସହିତ ଆମ ଯବାନ ମାନଙ୍କର, ପ୍ରତ୍ୟେକ ଯବାନ ମାନଙ୍କର ମନୋବଳକୁ ବଢେଇବା ପାଇଁ ଏ ତିରଙ୍ଗା ଶୋଭାଯାତ୍ରା ଆଜ୍ଞା।